ଆଜି ବିଜେପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ କରିବେ ନୋମିନେସନ। ନାମାଙ୍କନ ପ୍ରସ୍ତାବକ ରହିବେ ବିଧାୟିକା ରୀତା ସାହୁ। ବିଜେପୁର ବିଧାନସଭା ସହ ହିଞ୍ଜିଳିରୁ ବି ଲଢୁଛନ୍ତି ନବୀନ। ଆଜି ନାମାଙ୍କନ ଦାଖଲ କରିବେ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳ ବିଜେଡି ଲୋକସଭା ଆସନ ପାଇଁ କରିବେ ନାମାଙ୍କନ। ସେପଟେ ବିଜେପୁର ଲଢ଼ିବେ ଖାରବେଳ ସ୍ୱାଇଁ। ଦଳରେ ମିଶିବା ପରେ କନ୍ଧମାଳ ଲୋକସଭା ପାଇଁ କରିବେ ପ୍ରାର୍ଥୀପତ୍ର ଦାଖଲ। ବିଜେପି ଉପସଭାପତି ଦାୟିତ୍ୱ ନେବେନି ସୁଭାଷ ଚୌହାନ। ନିର୍ବାଚନ ଲଢ଼ିବାକୁ ମନା କରି ରାଜ୍ୟ ସଭାପତିଙ୍କୁ ଲେଖିଲେ ଚିଠି। କହିଲେ, ବିଜେପୁରରୁ ପ୍ରାର୍ଥୀ ହେବା ପାଇଁ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ ଲଢୁଥିବାରୁ ଧର୍ମେନ୍ଦ୍ରଙ୍କ ଭଳି ବିତ୍ତଶାଳୀ ପ୍ରାର୍ଥୀ ହେବା ପାଇଁ ଦେଇଥିଲେ ପ୍ରସ୍ତାବ। ଆଜି ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲର ଶେଷ ଦିନ। ନୋମିନେସନ କରିବେ ବହୁ ତୁଙ୍ଗ ନେତା। ଏପ୍ରିଲ 11ରେ 4ଟି ଲୋକସଭା ଓ 28 ବିଧାନସଭା ପାଇଁ ହେବ ଭୋଟ ଗ୍ରହଣ। କାଲି ସରିବ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ। ପୋଲିସ ଜନତା ଖଣ୍ଡ ଯୁଦ୍ଧ। ଭଦ୍ରକ ଧାମନଗର ଦୋଳ ମେଲଣରେ ଡିଜେ ବାଜିବାକୁ ନେଇ ଗଣ୍ଡଗୋଳ। ସାତଭଉଣୀ ଧାମନଗର ରାସ୍ତା ଚୂଡ଼ାକୁଟିରେ ରାସ୍ତାରୋକ। 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଏବଂ ଆଜିଠାରୁ ମାଟ୍ରିକ ଖାତା ଦେଖା। 60ଟି ମୂଲ୍ୟାୟନ କେନ୍ଦ୍ରରେ ନିଯୁକ୍ତ ହେବେ 16,206 ଜଣ ପରୀକ୍ଷକ। ପରୀକ୍ଷା ଦେଇଛନ୍ତି 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ।